ତ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ରେ ଗୁଜରାଟ ଟାଇଟାନ୍। ତ 82 ରନ୍ର ବଡ଼ ବ୍ୟବଧାନରେ ଗୁଜରାଟ ଟାଇଟାନ୍ ହରାଇ ଦେଇଛି ସନରାଇଜର୍ସ ହାଇଦ୍ରାବାଦକୁ ଆଇପିଏଲ୍ ମ୍ୟାଚ୍ ନମ୍ବର 56ରେ। ଏହା ଜିଟିର ବଡ଼ ବିଜୟ ଥିଲା ଆଇପିଏଲ୍ ଇତିହାସରେ। ସମୁଦାୟ 16 ଅଙ୍କ ପାଇକି ଗୁଜରାଟ ଟାଇଟାନ୍ ଅଙ୍କ ତାଲିକାରେ ଶୀର୍ଷରେ ପହଞ୍ଚିଗଲା। ପ୍ରଥମ ଦଳ ପାଲଟିଗଲା ଗୁଜରାଟ ଟାଇଟାନ୍, ଯେ ପହଞ୍ଚିଯାଇଛି ଆଇପିଏଲ୍ ପ୍ଲେ ଅଫ୍ରେ 2026ରେ। ଶୁଭମନ ଗିଲ୍ ବାହିନୀ 169 ରନ୍ ଡିଫେଣ୍ଡ କରିଦେଲେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ। ଏସ୍ଆର୍ଏଚ୍କୁ ମାତ୍ର 86 ରନ୍ରେ ଅଲ୍ ଆଉଟ୍ କରିଦେଲା ଗୁଜରାଟ ଟାଇଟାନ୍। ଆଜି ନୂତନ କଳାମାଟି ପିଚ୍ରେ ଖେଳାଯାଉଥିଲା ଏହି ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏସ୍ଆର୍ଏଚ୍ର ଅଧିନାୟକ ପ୍ୟାଟ୍ କମିନ୍ସ ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ଏହି ପିଚ୍ରେ ଭୟଙ୍କର ବାଉନ୍ସ ମିଳୁଥିଲା ପେସ୍ ବୋଲରମାନଙ୍କୁ ଆଉ ଧୀମା ବଲ୍ ପଡ଼ିଲେ ରହିକି ଆସୁଥିଲା ବ୍ୟାଟ୍କୁ। ଆରମ୍ଭରୁ ଜିଟି ଅଧିନାୟକ ଶୁଭମନ ଗିଲ୍ ଏଥିରେ ଫସିଗଲେ ଆଉ ମାତ୍ର 5 ରନ୍ କରି କ୍ୟାଚ୍ ଆଉଟ୍ ହେଲେ ପ୍ରଫୁଲ୍ଲ ହିଙ୍ଗେ ଓଭରରେ। ଜୋସ୍ ବଟଲର ବି ଗୋଟେ ଆଡ଼ା ତେଡ଼ା ସଟ୍ ଖେଳିକି ଆଉଟ୍ ହେଲେ କ୍ୟାଚ୍ ଆଉଟ୍। ବଟଲର 7 ରନ୍ କରି ଆଉଟ୍ ହେଲେ। ଜିଟିର ଟପ୍ ଅର୍ଡ଼ର ଆଜି ଫେଲ୍ ମାରୁଥିଲା। ପାୱାରପ୍ଲେର ଅନ୍ତିମ ଓଭର ଚାଲିଥାଏ ଆଉ ଜିଟି ମାତ୍ର 26 ରନ୍ ଥିଲା ଦୁଇଟା ୱିକେଟ୍ ହରାଇ। କିନ୍ତୁ ନିଶାନ୍ତ ସିନ୍ଧୁ ଆସିଲେ ଆଉ ଗତି ଦେଲେ ଜିଟିର ସ୍କୋରରେ। ଆସିକି ଚୌକା ମାରି ଖାତା ଖୋଲିଲେ। ଏହି ଓଭରରେ ଦୁଇଟା ବାଉଣ୍ଡରୀ ଲଗାଇଲେ ନିଶାନ୍ତ ସିନ୍ଧୁ। ଜିଟି ଦଳ ପାୱାର ପ୍ଲେରେ ମାତ୍ର 34 ରନ୍ରେ ପହଞ୍ଚିଲା ଦୁଇ ୱିକେଟ୍ ହରାଇ। ଏହା ସବୁଠୁ ନ୍ୟୁନତମ ପାୱାର ପ୍ଲେ ସ୍କୋର ଜିଟିର ଚଳିତ ଆଇପିଏଲ୍ରେ। ନିଶାନ୍ତ ସିନ୍ଧୁ ଏହାପରେ ମ୍ୟାଚ୍ର ପ୍ରଥମ ଛକା ଲଗାଇଦେଲେ ଆଉ ତାପରେ ଗୋଟେ ଚୌକା ଲଗାଇଦେଲେ ନୀତିଶ ରେଡ୍ଡି ଓଭରରେ। ନିଶାନ୍ତ ସିନ୍ଧୁ ଆଜି ଫର୍ମରେ ଥିଲେ। ସମୁଦାୟ 9 ବଲ୍ରେ 20 ରନ୍ରେ ପହଞ୍ଚି ଯାଇଥିଲେ ନିଶାନ୍ତ ସିନ୍ଧୁ। ଅନ୍ୟଆଡ଼େ ସାଇ ସୁଦର୍ଶନ 15 ବଲ୍ରେ 13 ରନ୍ କରିଥିଲେ। ଏବେ କିନ୍ତୁ ସାଇ ସୁଦର୍ଶନ ଆଉ ଥମିଲେନି ଆଉ ଗ୍ୟାପ୍ ଦେଖିକି ସଟ୍ ଲଗାଉଥିଲେ ଆଉ ଇନିଂସକୁ ଗତି ଦେବାକୁ ଆରମ୍ଭ କଲେ ଜିଟିର। ଗତ 3 ଓଭର ହେଇଯିବ, ଗୋଟେ ୱିକେଟ୍ ଯାଇନଥିଲା। ଅଧିନାୟକ ପ୍ୟାଟ୍ କମିନ୍ସ ନିଜେ ଆସିଲେ ଏବେ ବୋଲିଂ ପାଇଁ। ପ୍ୟାଟ୍ କମିନ୍ସ ଆସି କାମ କରିଦେଲେ, କାରଣ ନିଶାନ୍ତ ସିନ୍ଧୁ ଛକା ମାରିବାକୁ ଗଲେ ପ୍ୟାଟ୍ କମିନ୍ସକୁ ଆଉ ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହେଲେ। ନିଶାନ୍ତ ସିନ୍ଧୁ 14 ବଲ୍ରେ ପ୍ରଭାବଶାଳୀ 22 ରନ୍ କରି ଆଉଟ୍ ହେଲେ। ଜିଟିର ଇନିଂସରେ ଗତି ଦେଇକି ଗଲେ ନିଶାନ୍ତ ସିନ୍ଧୁ। ଏହାପରେ ଆସିଲା କିନ୍ତୁ ସାଇ ସୁଦର୍ଶନଙ୍କର କ୍ଲାସିକ୍ ବ୍ୟାଟିଂ। ନିଜ କୋର୍ ବ୍ୟବହାର କରି ବସିକି ଛକା ଲଗାଇଦେଲେ ସାଇ ସୁଦର୍ଶନ ସାକିବ ହୁସେନକୁ। ଏହି ସଟ୍ ମାରି ସାଇ ସୁଦର୍ଶନ ଦର୍ଶାଇଦେଲେ ଯେ ପିଚ୍ ଯେମିତି ବି ହେଉ, ସେ ନିଜ ଟେକ୍ନିକ୍ ଦ୍ୱାରା କେମିତି ବି ଛକା ଲଗାଇ ପାରିବେ। ତ ସାଇ ସୁଦର୍ଶନ 39 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ଅନ୍ୟଆଡ଼େ ୱାସିଂଟନ ସୁନ୍ଦର ବି ବଢ଼ିଆ ସାଥ ଦେଉଥିଲେ ସାଇଙ୍କର, କିନ୍ତୁ 7 ରନ୍ ପ୍ରତି ଓଭର ଆସୁଥିଲା ପ୍ରତ୍ୟେକ ଓଭରରେ। ଏହି ସମୟରେ ରିଭର୍ସ ଲ୍ୟାପ୍ରେ ଗୋଟେ ଚୌକା ମାରିବାକୁ ଯାଇ ସାଇ ସୁଦର୍ଶନ କ୍ୟାଚ୍ ଆଉଟ୍ ହେଇଗଲେ। ପଛଆଡ଼େ କ୍ୟାଚ୍ ଆଉଟ୍ ହେଲେ ସାଇ ସୁଦର୍ଶନ ପ୍ରଫୁଲ୍ଲ ହିଙ୍ଗେ ହାତରେ। ସାଇ ସୁଦର୍ଶନ ଜିଟି ସ୍କୋରକୁ 124 ରନ୍ରେ ପହଞ୍ଚାଇକି ଆଉଟ୍ ହେଲେ ଆଉ ନିଜେ ମଧ୍ୟ 44 ବଲ୍ରେ 61 ରନ୍ କରିଥିଲେ ସାଇ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା ଏଭଳି ଜଟିଳ ପିଚ୍ରେ। 19ଟା ବଲ୍ ବାକି ଥାଏ। ଆଜି ସମୁଦାୟ ପାଞ୍ଚଟା ଏକ୍ସଟ୍ରା ଦେଇଥିଲେ ଏପର୍ଯ୍ୟନ୍ତ ଏସ୍ଆର୍ଏଚ୍ ବାଲା। ସାଇ ଗଲା ପରେ ୱାସିଂଟନ ସୁନ୍ଦର ଜିଟିର ସ୍କୋରକୁ ଆଗକୁ ନେଲେ ଆଉ ୱାସିଂଟନ ସୁନ୍ଦର ଛକା ଲଗାଇ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। 32 ବଲ୍ରେ ଅର୍ଦ୍ଧଶତକ ଆସିଥିଲା ସୁନ୍ଦରଙ୍କର। ଏହାପରେ ୱାସିଂଟନ ସୁନ୍ଦର ଆଉଟ୍ ହେଇଗଲେ ଗୋଟେ ବଲ୍ ବାକି ଥାଉ ଥାଉ। କିନ୍ତୁ ୱାସିଂଟନ ସୁନ୍ଦର 164 ରନ୍ରେ ପହଞ୍ଚାଇଥିଲେ ଜିଟିର ସ୍କୋରକୁ। ଆଉ ଅନ୍ତିମ ବଲ୍ରେ ରାହୁଲ ତେବତିଆ ଆସି ଗୋଟେ ଚୌକା ଲଗାଇଦେଲେ ଆଉ ଜିଟିର ସ୍କୋରକୁ 168 ରନ୍ରେ ପହଞ୍ଚାଇଦେଲେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ। ଶୁଭମନ ଗିଲ୍ ଯେତେବେଳେ ଟସ୍ ହେଇଥିଲା, ସେତେବେଳେ କହିଦେଇଥିଲେ, ଆମକୁ 170 ଦରକାର, ଏତିକି ଯଥେଷ୍ଟ ଏଇଠି ଡିଫେଣ୍ଡ କରିବା ପାଇଁ ଏଇ ପିଚ୍ ହିସାବରେ। ସତକୁ ସତ ସେୟା ହିଁ ହେଲା। 169 ରନ୍ର ଟାର୍ଗେଟ୍ ଯେମିତି ଲାଗିଲା ଏହା 300 ରନ୍ ଅଛି, କାରଣ ମହମ୍ମଦ ସିରାଜକୁ ଆରମ୍ଭରୁ ଦମଦାର ଆଉଟସୁଇଙ୍ଗ ମିଳୁଥିଲା ଆଉ ଟ୍ରାଭିସ୍ ହେଡ୍ ଏଥିରେ ଫସିଗଲେ। ଟ୍ରାଭିସ୍ ହେଡ୍ ବିନା ଖାତା ଖୋଲି ଆଜି ଆଉଟ୍ ହେଲେ ମହମ୍ମଦ ସିରାଜ ଓଭରରେ। ଆଉ ଦ୍ୱିତୀୟ ଓଭରରେ ରାବାଡା ଧୁଆନ୍ଧାର ବୋଲିଂ କଲେ ଆଉ ଟେଷ୍ଟ ମ୍ୟାଚ୍ରେ ଯେମିତି ବୋଲିଂ କରାହୁଏ, ସେଇ ଲେନ୍ଥରେ ବୋଲିଂ କଲେ, ଯେଉଁଥିରେ ଅଭିଷେକ ଶର୍ମା ସିଧା କ୍ଲିନ୍ ବୋଲ୍ଡ ହେଇଗଲେ 6 ରନ୍ କରିକି। ଆଉ ଚତୁର୍ଥ ଓଭରରେ ଇଶାନ କିଶନ ହେଲେ କ୍ୟାଚ୍ ଆଉଟ୍ 11 ରନ୍ କରିକି। ରାବାଡା ଦୁଇଟା ୱିକେଟ୍ ନେଇକି ଥମି ନଥିଲେ ଆଉ ସ୍ମାରଣ ରବିଚନ୍ଦ୍ରନକୁ 9 ରନ୍ରେ ଆଉଟ୍ କରିଦେଲେ ରାବାଡା। ଆଉ ହିସାବ ବରାବର କଲେ ପାୱାର ପ୍ଲେରେ ଏସ୍ଆର୍ଏଚ୍ ସହିତ, କାରଣ ଜିଟି ପାୱାର ପ୍ଲେରେ 34 ରନ୍ରେ ଥିଲା ଆଉ ଏସ୍ଆର୍ଏଚ୍ ବାଲା ହିଁ ପାୱାର ପ୍ଲେରେ 34 ରନ୍ରେ ଥିଲେ 6 ଓଭରରେ। Rabada back to back bowling କରି ନିଜର 4 ଓଭର ସାରିଦେଲେ ଆଉ ତିନିଟା ବଡ଼ ୱିକେଟ୍ ନେବାରେ ସଫଳ ହେଲେ। ଅଧିନାୟକ ଶୁଭମନ ଗିଲ୍ କହିଲେ, ଆଉ ଜଗାଜଗି ନାହିଁ, ସିଧା ଏବେ ଅଲ୍ ଆଉଟ୍ ପାଇଁ ଯିବା ଏସ୍ଆର୍ଏଚ୍ର। ଆଉ ହେନରି କ୍ଲାସେନ୍ ସେଟ୍ ହେବା ପୂର୍ବରୁ ତାଙ୍କୁ ଆଉଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରସିଦ୍ଧ କ୍ରିଷ୍ଣାକୁ ଆଣିଲେ ମିଡ଼ିଲ୍ ଓଭରରେ ବୋଲିଂ କରିବା ପାଇଁ। ପ୍ରସିଦ୍ଧ କ୍ରିଷ୍ଣା ହେଉଛନ୍ତି ମିଡ଼ିଲ୍ ଓଭରରେ ସ୍ପେଶାଲିଷ୍ଟ ବୋଲର ଆଉ ପ୍ରସିଦ୍ଧ କ୍ରିଷ୍ଣାଙ୍କର ବାଉନ୍ସର ଲେନ୍ଥ କ୍ଲାସେନ୍କୁ ହଇରାଣ କରୁଥିଲା। ଆଉ ସାଲିଲ ଆରୋରା କ୍ୟାଚ୍ ଆଉଟ୍ ହେଇଗଲେ ପ୍ରଥମେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ହାର୍ଡ଼ ଲେନ୍ଥରେ। 16 ରନ୍ କରିକି ଆଉଟ୍ ହେଲେ ସଲିଲ ଆରୋରା। ଏବେ କ୍ଲାସେନ୍ ଭାବିଲେ, ମାରିବେ ତ ମାରିବେ କାହାକୁ? ଏକ ତ ପ୍ରସିଦ୍ଧ କ୍ରିଷ୍ଣା ହିଁ ଭଲ ବୋଲିଂ କରୁଥିଲେ ଆଉ ଜେସନ୍ ହୋଲ୍ଡର ବି ଆସିକି ସର୍ଟ ବଲ୍ ପକାଉଥିଲେ। ତାପରେ ଜେସନ୍ ହୋଲ୍ଡର ଓଭରରେ ସେ ରିସ୍କ ନେବାକୁ ଚାହିଁଲେ ଆଉ ଜେସନ୍ ହୋଲ୍ଡର ଗୋଟେ ସର୍ଟ ବଲ୍ ଛକା ମାରିବାକୁ ଗଲେ ହେନରି କ୍ଲାସେନ୍ ଆଉ ସିଧା କ୍ୟାଚ୍ ଆଉଟ୍ ହେଇଗଲେ କିପର ହାତରେ। କ୍ଲାସେନ୍ 14 ରନ୍ କରି ପାଭିଲିୟନ୍ ଫେରିଲେ। ଏହି ଓଭରରେ ହୋଲ୍ଡର ନୀତିଶ କୁମାର ରେଡ୍ଡିକୁ ବିଦା କରିଲେ 2 ରନ୍ରେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ୱିକେଟ୍ ପାଇଗଲେ ଗୋଟିଏ ଓଭରରେ ଜେସନ୍ ହୋଲ୍ଡର। ପୁରା ଜିଟି ଦଳ ଏବେ ଜୋସ୍ରେ ପଳାଇ ଆସିଲା। ହୋଲ୍ଡର ହୁଅନ୍ତୁ କି ଅଧିନାୟକ ଶୁଭମନ ଗିଲ୍, 60 ରନ୍ରେ 7ଟା ୱିକେଟ୍ ପାଇଥିଲା ଏସ୍ଆର୍ଏଚ୍ର। ବଲ୍ କମି ଆସୁଥାଏ ଆଉ ରନ୍ ବି ବହୁତ ଥାଏ। ନିଜ ଦ୍ୱିତୀୟ ଓଭରରେ ଶିବାଙ୍ଗ କୁମାରକୁ ଶିକାର କଲେ ହୋଲ୍ଡର 4 ରନ୍ରେ। ଆଉ ଯେତେବେଳେ ଅଧିନାୟକ ପ୍ୟାଟ୍ କମିନ୍ସ 19 ରନ୍ କରି ଆଉଟ୍ ହେଲେ, ଜଣାପଡ଼ିଗଲା ଏସ୍ଆର୍ଏଚ୍ର ବଡ଼ ପରାଜୟ ହେବ। ଆଉ ପ୍ରସିଦ୍ଧ କ୍ରିଷ୍ଣା ପ୍ୟାଟ୍ କମିନ୍ସକୁ ଆଉଟ୍ କରି ସିଗ୍ନାଲ ଦେଲେ ଯେ କାମ ଶେଷ ଏସ୍ଆର୍ଏଚ୍ର, ଆଜି ବଡ଼ ବିଜୟ ହେବ ଜିଟିର। ଆଉ ସେ ହେଲା ବି। ରାଶିଦ ଖାନ ଆସିଲେ ଆଉ ଶେଷ ୱିକେଟ୍ ନେଇଗଲେ ଏସ୍ଆର୍ଏଚ୍ର। ଏସ୍ଆର୍ଏଚ୍ ଦଳ ଅଲ୍ ଆଉଟ୍ ହେଇଗଲେ 86 ରନ୍ରେ 15ତମ ଓଭରରେ। ସମୁଦାୟ 82 ରନ୍ର ବଡ଼ ବ୍ୟବଧାନରେ ଜିଟି ଦଳ ଜିତିଗଲା ମ୍ୟାଚ୍।
ଜିଟିକୁ ମିଳିଲା ଗୋଟେ ମ୍ୟାଜିକ୍ ଅଙ୍କ 16 ଅଙ୍କ, ଯାହାକି ପ୍ରବେଶ କରାଇଦେଲା ଜିଟିକୁ ପ୍ଲେ ଅଫ୍ରେ। ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ଜିଟି ପ୍ରଥମ ଦଳ ପାଲଟିଲା ଯେ ପ୍ଲେ ଅଫ୍ରେ ପହଞ୍ଚିଗଲା 2026 ଆଇପିଏଲ୍ରେ। ମାନିବାକୁ ପଡ଼ିବ ଶୁଭମନ ଗିଲଙ୍କର କ୍ୟାପ୍ଟେନ୍ସି। ତାଙ୍କୁ ଦିଆହେଇଛି ମାନ୍ୟତା ବଲର୍ସ କ୍ୟାପ୍ଟେନ୍। ସେ ବଲର୍ସମାନଙ୍କୁ କେମିତି ଚଲା ହେବ, ଠିକ୍ସେ ଜାଣିପାରିଛନ୍ତି ଚଳିତ ଆଇପିଏଲ୍ରେ। ତ ପ୍ରଥମ ସାତଟା ମ୍ୟାଚ୍ରେ ଜିଟି 7 ନମ୍ବରରେ ଥିଲା ଅଙ୍କ ତାଲିକାରେ, କିନ୍ତୁ 12ଟା ମ୍ୟାଚ୍ ସରିଲା ପରେ ଜିଟି ଅଛି 1 ନମ୍ବରରେ। ଆଉ ଗତ ପାଞ୍ଚଟାରୁ ପାଞ୍ଚଟା ମ୍ୟାଚ୍ ବ୍ୟାକ୍ ଟୁ ବ୍ୟାକ୍ ଜିତିବାରେ ସଫଳ ହେଇଛି ଜିଟି ଦଳ। ଆଉ ସବୁ ଟପ୍ ଚାରି ଦଳକୁ ହରାଇଛି ଜିଟି। ସେ ଆର୍ସିବି ହୁଅନ୍ତୁ କି ପଞ୍ଜାବ କିଙ୍ଗସ୍ କି ରାଜସ୍ଥାନ ରୟାଲ କି ଏସ୍ଆର୍ଏଚ୍, ସବୁ ଧରାଶାୟୀ ହେଲେ ଜିଟି ଆଗରେ। ଆଜି ରାବାଡା ଆଉ ହୋଲ୍ଡର ମିଶିକି ସର୍ବାଧିକ ତିନି ତିନି ୱିକେଟ୍ ନେଲେ। ଆଉ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟା ୱିକେଟ୍, ମହମ୍ମଦ ସିରାଜ ଗୋଟେ ଆଉ ରାଶିଦ ଖାନ ଗୋଟେ। କାଗିସୋ ରାବାଡା ପାଇଲେ ପ୍ଲେୟାର ଅଫ୍ the match, ଯେ ଟପ୍ ଅର୍ଡ଼ର ତିନିଟା ବ୍ୟାଟ୍ସମ୍ୟାନକୁ ଧ୍ୱସ୍ତ କରିଦେଲେ ଏସ୍ଆର୍ଏଚ୍ର। ଏଣିକି ପାୱାର ପ୍ଲେରେ ଗେମ୍ ବଦଳାଇ ଦେଲେ ସିରାଜ ସହିତ କାଗିସୋ ରାବାଡା। ନିଜ 4 ଓଭରରେ 28 ରନ୍ ଦେଇ 13ଟା ଡଟ୍ ବଲ୍ ପକାଇଥିଲେ କାଗିସୋ ରାବାଡା। ଆଉ ପର୍ପଲ୍ କ୍ୟାପ୍ ବି ରାବାଡା ପାଖରେ। ସେ ଏପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ନେଇଛନ୍ତି ଚଳିତ ଆଇପିଏଲ୍ରେ। ଆଉ ଅରେଞ୍ଜ କ୍ୟାପ୍ ବି ଜିଟିର ସାଇ ସୁଦର୍ଶନ ପାଖରେ, କାରଣ ସାଇ ସୁଦର୍ଶନ ପ୍ରଥମ ଖେଳାଳି ପାଲଟିଛନ୍ତି ଯିଏ 500 ରନ୍ ଅତିକ୍ରମ କରିଛନ୍ତି ଚଳିତ ଆଇପିଏଲ୍ରେ। ଆଉ ନମ୍ବର ୱାନ୍ରେ ଅଛନ୍ତି ସର୍ବାଧିକ ରନ୍ ତାଲିକାରେ ଚଳିତ ଆଇପିଏଲ୍ରେ। ଆଉ ଜିଟି କୋଚ୍ ଆଶିଷ ନେହେରା ଆଉ ଶୁଭମନ ଗିଲ୍ ଏଇଥର ନଜର ରଖିଛନ୍ତି କେବଳ ପ୍ଲେ ଅଫ୍ ନୁହେଁ, ବରଂ ତାଙ୍କୁ ଟ୍ରଫି ଦରକାର ଆଇପିଏଲ୍ 2026ର। ତା ପୂର୍ବରୁ ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଏଣିକି ଜିଟି ସହିତ ବାକି ତିନିଟା ଦଳ କିଏ କିଏ ପ୍ରବେଶ କରିବେ ପ୍ଲେ ଅଫ୍ରେ? ଦୌଡ଼ରେ ଅଛନ୍ତି SRH, RCB, Punjab Kings, Chennai super Kings, Rajasthan royal ଆଉ କୋଲକାତା ନାଇଟ୍ ରାଇଡର। ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।